ଆଦିବାସୀଙ୍କ ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା। ମାତ୍ର ବିଭିନ୍ନ କୌଶଳ ଆପଣାଇ ଆଦିବାସୀଙ୍କୁ ଲୁଟ୍ କରୁଥିବାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଖୋଦ୍ ମନ୍ତ୍ରୀ ବାସନ୍ତୀଙ୍କ ନିର୍ବାଚନ ମଣ୍ଡଳୀରେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଶରତ ଥାନା କଟୁରିଆ ସରସ୍ୱତୀ ମେଳାରେ କିଭଳି ନିରୀହ ଆଦିବାସୀଙ୍କୁ ଲୁଟ୍ କରାଯାଉଛି, ଦେଖନ୍ତୁ ଏହି ଦୃଶ୍ୟକୁ। ମେଳା ବସିଛି। 9 ଗୋଟି ଆଦିବାସୀ ପଞ୍ଚାୟତକୁ ନେଇ ଏହା ଏକ ଆଦିବାସୀ ମେଳା। ମେଳା ନାମରେ କୁକୁଡ଼ା ଲଢ଼େଇ, ଜୁଆ ଖେଳକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଧଣ୍ଡିପାଲି ଓ ଦେଶୀ ମଦକୁ ପ୍ରାଧାନ୍ୟ ଦିଆଯାଇଛି। ଜିଲ୍ଲାର ନାମକରା ଜୁଆଡ଼ି 7 ଦଳ ଧଣ୍ଡିପାଲି ପକାଇଥିବା ବେଳେ ଶହ ଶହ ଆଦିବାସୀଙ୍କ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଥିବାର ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ପ୍ରାୟ 5 କିଲୋମିଟର ଦୂରରେ ଥାନା ଥିବାବେଳେ ପୋଲିସ ପ୍ରହରାରେ ଦିନ ଦ୍ୱିପ୍ରହରରେ ଖୁଲ୍ଲମ ଖୁଲ୍ଲା ଚାଲିଛି ଜୁଆ ଖେଳ। କମିଟି ଓ ପୋଲିସ ଲାଲେ ଲାଲ ହେଉଥିବା ବେଳେ ବିଚରା ଆଦିବାସୀ ଅଧିକ ଟଙ୍କା ପାଇବା ଲୋଭରେ ସର୍ବସ୍ୱ ହରାଉଛନ୍ତି। ଦୀର୍ଘ ବର୍ଷ ଧରି ଏହି ମେଳା ଚାଲି ଆସୁଥିବା ବେଳେ ଏହି ଆଦିବାସୀ ମେଳାକୁ ସରକାରୀ ସ୍ୱୀକୃତି ପାଇଁ ବୁଦ୍ଧିଜୀବୀ ମହଲରେ ବିଭିନ୍ନ ସମୟରେ ଦାବି ହୋଇ ଆସୁଛି। କିନ୍ତୁ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଓ ପୋଲିସ ପ୍ରଶାସନ ଟଙ୍କା ଲୋଭରେ ଏହି ଜୁଆ ଖେଳକୁ ଚାଲୁ ରଖିଥିବା ବେଳେ ତୁରନ୍ତ ଏହି ଜୁଆ ଖେଳକୁ ବନ୍ଦ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲୁ ରହିବ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଏହି ଜୁଆ ଖେଳକୁ ବନ୍ଦ କରିବା ସହିତ ଆଦିବାସୀଙ୍କ ଜୀବନ ଜୀବିକା ବଞ୍ଚାଇବାକୁ ଦାବି ହେଉଛି।